ସୁନହଟ ବିଶ୍ୱନାଥ ପଣ୍ଡାଙ୍କ ବାସଭବନରେ ଗତ 24 ତାରିଖରୁ ଆରମ୍ଭ ହୋଇଥିବା ସପ୍ତାହବ୍ୟାପୀ ଦ୍ୱାଦଶ ଶ୍ରୀ ଭାଗବତ ପାରାୟଣ ମହାଯଜ୍ଞ ମଙ୍ଗଳବାର ଉଦଯାପିତ ହୋଇଯାଇଛି। ସୁନହଟ ସମେତ ଆଖପାଖ ଦେବାନପାଟଣା, ଝଗଡ଼ପାଢ଼ି, ଆଳଦିଆ, ରଣସାହି, ହିଡ଼ିଗାଁ, ବିଦେଇ ପ୍ରଭୃତି ଅଞ୍ଚଳରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଏଥିରେ ଯୋଗଦେଇ ଭାଗବତ କଥାମୃତ ଶୁଣୁଥିଲେ। ବିଶିଷ୍ଟ ଆଧ୍ୟାତ୍ମିକ ପ୍ରବକ୍ତା ଶ୍ରୀ ରାଘବେନ୍ଦ୍ର ଜୀ ଏଥିରେ ସପ୍ତାହବ୍ୟାପୀ ପ୍ରବଚନ ଦେଉଥିଲେ। ମାନସିକ ଶାନ୍ତି, ଆତ୍ମସନ୍ତୋଷ ଓ ଆଧ୍ୟାତ୍ମିକ ଚେତନା ପାଇଁ ଭାଗବତ ପରାୟଣର ଏକାନ୍ତ ଆବଶ୍ୟକ ବୋଲି ପ୍ରବଚକ ଶ୍ରୀ ରାଘବେନ୍ଦ୍ର ଜୀ କହିଥିଲେ। ବିଶ୍ୱନାଥ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏହିଭଳି କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ଧରି ଆୟୋଜନ କରି ବେଶ ଆତ୍ମସନ୍ତୋଷ ପାଉଥିବା ସେ ପ୍ରକାଶ କରିଛନ୍ତି। ଜୟକୃଷ୍ଣ ପରିଡ଼ା ଓ ଦିଲୀପ ଦାସ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଭାଗବତ ଯେଉଁ ପାରାୟଣ ହେଉଛି, ଏହାର ଆଭିମୁଖ୍ୟ ହେଲା ଯେ ମେନ୍ ମେକିଂ ସେଣ୍ଟର, ମଣିଷ ତିଆରି କାରଖାନା, ଯେଉଁଥିରେ କି ମଣିଷମାନେ ଆମର ଯେଉଁ ଦୁଷ୍କର୍ମ କରୁଛନ୍ତି, ଯେଉଁ ଗଣ୍ଡଗୋଳ କରୁଛନ୍ତି, ଯେଉଁ ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ଏସବୁରୁ ନିବୃତ୍ତ ହେବେ ଏବଂ ଭଲ ମଣିଷ ହେବେ। ଏହାର ଆଭିମୁଖ୍ୟ ହେଉଛି ଏହା। ଏବଂ ଏହାର ପ୍ରବଚକ ଆସିଛନ୍ତି ଆମର ସୁଦୂର ଭଦ୍ରକରୁ ଶ୍ରୀଯୁକ୍ତ ରାଘବେନ୍ଦ୍ରଜୀ ମହାରାଜ, ଜଣେ ସାଧୁ ଏବଂ ଜଣେ ବ୍ରହ୍ମଚାରୀ। ତାଙ୍କ ମାଧ୍ୟମରେ ଆମେ 7 ଦିନ ବ୍ୟାପୀ 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଭାଗବତ ସପ୍ତାହ ପାଳନ ହେଉଛି। ଗ୍ରାମବାସୀମାନେ ଭଲ ଆଗ୍ରହ ଅଛନ୍ତି। ବହୁତ ସୁଦୂର ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି। ଆମର ଇଶାଣୀ, ତାପରେ ଆପଣଙ୍କର ହେଲା ବିଦେଇ, ସାହାଦା ଏବଂ ଆଖପାଖ ଲୋକମାନେ ସମସ୍ତେ ଆସି ଏଠାରେ ପହଞ୍ଚୁଛନ୍ତି ଏବଂ ମନରେ ଆଗ୍ରହ ମଧ୍ୟ ବହୁତ ଅଛି।
ଚିତ୍ତ ଶୁଦ୍ଧି ହେଇଯାଏ। ଅର୍ଥାତ୍ ଲୁଗାପଟା ମଇଳା ହେଲା, ଶରୀର ମଇଳା ହେଲା, ଦୋକାନରେ ସାବୁନ ବିକ୍ରି ହଉଛି, ଆଣିକି ଘଷିଲେ ଏ ମଇଳା ସଫା ହେଇଗଲା। କିନ୍ତୁ ଯଦି ମନର ମଇଳା ଥାଏ, ଅନ୍ତର ଭିତରେ ମଇଳା ଥାଏ, ଏ ମଇଳା କିପରି ସଫା ହବ? ସାବୁନ ସିନା ଉପରେ ସଫା କରେ, ଭିତର ନୁହେଁ।